ଦୁନିଆକୁ ନିଜ ତୁଳିରେ ଆଙ୍କି ଚାଲନ୍ତି ସେ। ପ୍ରକୃତିର ସବୁ ରଙ୍ଗକୁ କାନଭାସରେ ବୋଳି ଚାଲନ୍ତି ସେ। ତାଙ୍କ ଚିତ୍ରରେ ରହିଛି ସ୍ୱତନ୍ତ୍ରତା, ତାଙ୍କ ଭାବନାରେ ଅଛି ପବିତ୍ରତା, କାରଣ ଆପଣ ଆଉ ଆମଠୁ ଭିନ୍ନ ସେ। କେବେ ଶୁଣି ନାହାନ୍ତି ନିଜ ମାଙ୍କ ଡାକ, କେବେ ଡାକି ନାହାନ୍ତି ନିଜ ଭଉଣୀକୁ ନିଜ କଣ୍ଠରେ। କେବଳ ଦେଖିଛନ୍ତି, ଛୁଇଁଛନ୍ତି, ଅନୁଭବ କରିଛନ୍ତି। ସୁନ୍ଦର ଚେହେରା, ସଦା ହସ ହସ ନିର୍ମାୟା ମୁହଁ, ଟିକିଏ ଦେଖୁନାହାନ୍ତି? ବିଶ୍ୱାସ କରନ୍ତୁ, ଏଇ ଚେହେରା ଆପଣଙ୍କ ମନ କିଣିନେବ। ତାଠୁ ବେଶୀ ଆପଣ ଖୁସି ହେବେ ଯେବେ ଝିଅଟି ଆଙ୍କିଥିବା ପେଣ୍ଟିଂକୁ ଭଲ କି ନିରୀଖେଇ ଦେଖିବେ। ବିଶ୍ୱାସ ବି କରିପାରିବେନି, ଯିଏ ଏତେ ସୁନ୍ଦର ଚିତ୍ର ଆଙ୍କି ଦେଇଛି ସେ କେବେ ଶୁଣିପାରିନି କି କଥା କହିପାରିନି।
ମୁଇଁ ସୁପ୍ରଭା, ଏଇଟା ମୋର୍ ବନି ସୁପ୍ରିୟା। ମୋର୍ ବନିର ଜନ୍ମରୁ ହିୟରିଂ ପ୍ରୋବ୍ଲେମ୍ ଅଛି। ସେ କିଛି କଥା କହି ନାଇପାରେ କି କିଛି ଶୁଣି ନାଇପାରେ। ତାକେ ପେଣ୍ଟିଂ ବନାବାର୍ ଲାଗି ବହୁତ ପସନ୍ଦ। ସେ ଛୁଆଦିନୁ ହିଁ ପେଣ୍ଟିଂ ବନାସି। ନିଜେ ଭାବିକିରି ହିଁ ବହୁତ ପ୍ରକାର ପେଣ୍ଟିଂ ବନେଇଛେ। ୟୁଟ୍ୟୁବ୍ ଦେଖିକିରି କି ନେଟ୍ରୁ, ଟିଭିରୁ ନିଜେ ଦେଖି ଦେଖି ହିଁ ପେଣ୍ଟିଂ ବନାସି। କେହି ଏନ୍ତା ଟିଚର୍ ନାଇଁନ କି ବତେଇକି ସେ ପେଣ୍ଟିଂ ବନଉଛେ। ନିଜେ ଭାବି ଭାବି ହିଁ ପେଣ୍ଟିଂ ବନାସି। ବହୁତ ସାରା ଆର୍ଟ କମ୍ପିଟିସନ୍ରେ ବି ସେ ଭାଗ ନେଇଛେ ତା ସ୍କୁଲରେ, କଲେଜରେ। ଗଲା ବର୍ଷ ସେ ତାର +2 କମ୍ପ୍ଲିଟ୍ କଲା। ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ଇନ ବି ବହୁତ ସାରା ଆର୍ଟ କମ୍ପିଟିସନ୍ ମାନଙ୍କୁ ଭାଗ ନେଇକିରି ସେ ପ୍ରାଇଜ୍ ପାଇଛେ। ତାର ପେଣ୍ଟିଂ ଲାଗି ଏତେ ଇଣ୍ଟରେଷ୍ଟକେ ନେଇକିରି ହିଁ ଆମ ଘରବାଲେ ସମସ୍ତେ ତାକେ ସପୋର୍ଟ କରସନ୍, ବହୁତ ମୋଟିଭେଟ୍ କରସନ୍। ସେଥିର୍ଲାଗି ମୁଇଁ ଇ ଲକଡାଉନରେ ଭାବଲି କି ତାର୍ ଲାଗି କିଛି ଗୋଟେ କର୍ମି ଆଉ ଫେସବୁକ୍ରେ ଗୋଟେ ପେଜ୍ ଖୋଲିଲି ତା ନାଁରେ। ତା ନାଁ ହେଉଛି ସୁପ୍ରିୟା ଆର୍ଟସ୍, ଯେନ୍ଥିରେ କି ମୁଇଁ ତାର୍ ବହୁତ ସାରା ପେଣ୍ଟିଂ ପୋଷ୍ଟ କରସି ଆଉ ସମସ୍ତେ ମୋର୍ ବନିର ପେଣ୍ଟିଂକେ ବହୁତ ଲାଇକ୍ ବି କରସନ୍। ମୁଇଁ ଚାହୁଁଛେ କି କିଛି ସେ ଆହୁରି ଆଗକେ ବଢ଼ିପାରୁ, ତାର୍ ସ୍କିଲ୍ର ଆଉ ଆଉ ଡେଭଲପ୍ ହଉ। ସେଥିର୍ଲାଗି ସମସ୍ତଙ୍କର ସପୋର୍ଟ ଦରକାର। ଆଶା କରୁଛେଁ ସମସ୍ତଙ୍କର ସପୋର୍ଟ ମିଲ୍ବା, ସେ ଆହୁରି ଆଗକେ ବଢ଼ି ପାରବା।
ସୁପ୍ରିୟାଙ୍କୁ ଦରକାର ଏକ ମଞ୍ଚ, ଯେଉଁଠି ସେ ନିଜର ପ୍ରତିଭାକୁ ଦେଖାଇ ପାରିବେ। ତାହା ସେତେବେଳେ ସଫଳ ହେବ ଦର୍ଶକ ବନ୍ଧୁ, ଯେବେ ଆପଣମାନେ ସୁପ୍ରିୟା ପାଇଁ ଆଗକୁ ହାତ ବଢ଼ାଇବେ, ତା ସ୍ୱପ୍ନକୁ ନିଜ ହାତରେ ଗଢ଼ିବେ। ଚାଲନ୍ତୁ, ସୁପ୍ରିୟାଙ୍କ ପାଇଁ ଏକାଠି ହୁଅନ୍ତୁ। ଆପଣଙ୍କ ସାହାଯ୍ୟ ଝିଅଟିର ଜୀବନରେ ଆଣିଦେବ ଅନେକ ପରିବର୍ତ୍ତନ। ଭିଡ଼ିଓକୁ ଖୁବ୍ ଲାଇକ୍, ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।